କଳାହାଣ୍ଡି ଜିଲ୍ଲା କୁଟୁରୁଖମାର କାପସରା ନିକଟସ୍ଥ 26 ନମ୍ବର ମୁଖ୍ୟ ରାଜରାସ୍ତା ଉପରେ ଗତକାଲି ରାତି 3ଟା ସମୟରେ ଏକ ଅଜଣା ପିକଅପ୍ ଗାଡ଼ିର ଭାରସାମ୍ୟ ହରାଇବାରୁ ନିକଟରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା, ଯାହାର ନମ୍ବର ହେଉଛି OD 17 S 2016। ଗାଡ଼ିଟି ଭବାନୀପାଟଣା ଆଡ଼ୁ ଜୁନାଗଡ଼ ଅଭିମୁଖେ ଯାଉଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଗାଡ଼ି ଗଛକୁ ପିଟିଲା ସମୟରେ ଏକ ଭୟଙ୍କର ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଦୁର୍ଘଟଣା ନିକଟରେ ପହଞ୍ଚି ଗାଡ଼ି ଭିତରେ ଥିବା ଡ୍ରାଇଭର ସମେତ ଦୁଇ ଜଣ ଲୋକଙ୍କୁ ଉଦ୍ଧାର କରି ନିକଟସ୍ଥ ପୋଲିସକୁ ଫୋନ କରି 108 ଆମ୍ବୁଲାନ୍ସକୁ ଡାକି ଭବାନୀପାଟଣା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଇଥିଲେ। ଖବର ପାଇ ନିକଟସ୍ଥ ପୋଲିସ ଦୁର୍ଘଟଣାସ୍ଥଳକୁ ଆସି ଗାଡ଼ିକୁ ଜବତ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ଖବରରୁ ଜଣାଯାଏ ଯେ ଗାଡ଼ିଟି ଦ୍ରୁତ ଗତିରେ ଥିବା ହେତୁ ଡ୍ରାଇଭର ଜଣକ ଭାରସାମ୍ୟ ହରାଇବାରୁ ଗାଡ଼ିଟି ଗଛରେ ପିଟି ହୋଇ ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ବେଳେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକ ବର୍ତ୍ତମାନ ଯାହା ଗୁଗଲି ନ୍ୟୁଜ୍କୁ ସୂଚନା ଦେଇଛନ୍ତି।